ଆଜି ନିଆଳି କଂଗ୍ରେସ ତରଫରୁ ସାଧୁ ମଣ୍ଡପରେ ଆୟୋଜନ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ନିଆଳି ଅଞ୍ଚଳର ସମସ୍ତ ସାମ୍ବାଦିକ ବନ୍ଧୁ, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଆମ ଅନୁରୋଧ ରକ୍ଷା କରି ଏଠିକି ଆସିଥିବାରୁ ମୁଁ ସମସ୍ତଙ୍କୁ ମୋ ଅନ୍ତରର ସହିତ ଧନ୍ୟବାଦ ଜଣାଉଛି, ନମସ୍କାର ମଧ୍ୟ ଜଣାଉଛି। ଆଜି ସାମ୍ବାଦିକ ସମ୍ମିଳନୀ କରିବାର ପ୍ରଥମ ଲକ୍ଷ୍ୟ, ନିଆଳି ଅଞ୍ଚଳରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ନିଆଳି ଅଞ୍ଚଳରେ ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବିଧାୟକ ମହୋଦୟ ନିଆଳି ଅଞ୍ଚଳରେ ସୁଶାସନ ପ୍ରତିଷ୍ଠିତ କରିଥିବା ବିଜୁ ଜନତା ଦଳ ନିକଟ ଅତୀତରେ ଯେଉଁପରି ଭାବରେ ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ତାହାର ଏକ ନମୁନା ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବି। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଏବଂ ଯେଉଁ ଯେଉଁ ଜାଗାରେ ବିଭିନ୍ନ ପ୍ରକାର ବହୁତ ବଡ଼ ଧରଣର ଦୁର୍ନୀତି ହେଇଛି, ତାକୁ ମଧ୍ୟ ଆଗାମୀ ଦିନରେ ଆପଣମାନଙ୍କର ଲୋକଲୋଚନକୁ ଆଣିବି। ଆପଣମାନଙ୍କ ଜରିଆରେ ନିଆଳିର ପ୍ରତ୍ୟେକ ଜନସାଧାରଣ କିପରି ଭାବରେ ଜାଣିପାରିବେ, ସେଥିପାଇଁ ମୁଁ ଆପଣମାନଙ୍କୁ ବିନମ୍ରତାର ସହିତ ନିବେଦନ କରୁଛି। ଆଜି ମୁଁ ଆପଣମାନଙ୍କ ପାଖରେ ଯେଉଁ ତଥ୍ୟ ଉପସ୍ଥାପନ କରିବି, ସେଇଟା ହେଉଛି ଡିଷ୍ଟ୍ରିକ୍ଟ ଅଡ଼ିଟ୍ ରିପୋର୍ଟ। ଏ ରିପୋର୍ଟ ସରକାରଙ୍କ ତରଫରୁ ନିଆଳି ବ୍ଲକରେ ଦୁର୍ନୀତି ବିରୁଦ୍ଧରେ ଏକ ଅଡ଼ିଟ୍ ହେଇଥିଲା। ଅଡ଼ିଟ୍ ରିପୋର୍ଟ ଯାହା ଦର୍ଶେଇଛି, ମୁଁ ଆପଣମାନଙ୍କୁ କପି ଦେଇଛି, ତାରି ବିଷୟରେ କହିବା ପାଇଁ ଚାହୁଁଛି। ବିଜୁ ଯୁବ ଜନତା ଦଳ କଣ୍ଟାପଡ଼ା ବ୍ଲକ ଏବଂ ନିଆଳି ବ୍ଲକରେ କିପରି ଭାବରେ ଦୁର୍ନୀତି କରିଛନ୍ତି ଏବଂ ବିଜୁ ଯୁବ ବାହିନୀରେ ଥିବା ଉଭୟ ବ୍ଲକର ସଭାପତି ଆପଣମାନଙ୍କ ଜରିଆରେ ଯେଉଁ ମିଛ ବାର୍ତ୍ତା ନିଆଳିବାସୀଙ୍କୁ ଦେଉଛନ୍ତି, କେତେବେଳେ କାହାର ଆତ୍ମସମ୍ମାନକୁ କ୍ଷୁଣ୍ଣ କରିବା ଭଳି ବାର୍ତ୍ତା ତ କେତେବେଳେ ଏକ ସ୍ୱଚ୍ଛ ଶାସନ ନିଆଳି ମାଟିରେ ଚାଲିଛି ବୋଲି ଯେଉଁ ବାର୍ତ୍ତା ଦେଉଛନ୍ତି, ସେଇ ବାର୍ତ୍ତା କେବଳ ବାହ୍ୟସ୍ଫୋଟ, ତଥ୍ୟଭିତ୍ତିକ ନୁହେଁ। କିନ୍ତୁ ମୁଁ ଯେତେବେଳେ ଆପଣମାନଙ୍କୁ ଡାକିଛି, ମୁଁ ଆପଣମାନଙ୍କ ପାଖରେ ତଥ୍ୟଭିତ୍ତିକ ଉପସ୍ଥାପନ କରୁଛି। ଆପଣମାନେ ଜାଣିଥିବେ, ବିଜୁ ଯୁବ ବାହିନୀ ନିଆଳି ବ୍ଲକରେ ବର୍ତ୍ତମାନ ଯିଏ ବିଜୁ ଯୁବ ବାହିନୀର ସଭାପତି ଅଛନ୍ତି ବିଷ୍ଣୁଚରଣ ସ୍ୱାଇଁ, ତାଙ୍କ ଆକାଉଣ୍ଟକୁ 4,01,250 ଟଙ୍କା ସହିତ ଇଏ ବ୍ଲକରେ 17,43,250 ଟଙ୍କାର ଦୁର୍ନୀତି ହେଇଛି, ଯାହାର କୌଣସି ଭାଉଚର, କୌଣସି ତଥ୍ୟ ବ୍ଲକ ପ୍ରଶାସନ ପାଖରେ ନାହିଁ, ଯାହାକି ଡିଷ୍ଟ୍ରିକ୍ଟ ଅଡ଼ିଟ୍ ରିପୋର୍ଟ କହୁଛି। ଏଇଟା ମୁଁ କହୁନି, ଡିଷ୍ଟ୍ରିକ୍ଟ ଅଡ଼ିଟ୍ ରିପୋର୍ଟ କହୁଛି ନିଆଳି ବ୍ଲକରେ ବିଜୁ ଯୁବ ବାହିନୀ ନାଁରେ 17,43,250 ଟଙ୍କା ଦୁର୍ନୀତି ହେଇଛି, ଯାହାର ବିଧିବଦ୍ଧ ତଦନ୍ତ ଆଗାମୀ ଦିନରେ କରାଯିବ। ଯେହେତୁ ଶାସକ ଦଳରେ ସେମାନେ ଅଛନ୍ତି, ଏ ତଥ୍ୟକୁ ସେମାନେ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏ ତଥ୍ୟ ଲୁଚିବାର କେବେ ବି ସମ୍ଭାବନା ନୁହେଁ। ଏ ତଥ୍ୟକୁ ଆମେ ନେଇ ନିଶ୍ଚିନ୍ତ ରୂପେ ଆଇନର ଆଶ୍ରୟ ନେବୁ ଆଗାମୀ ଦିନରେ। ଦ୍ୱିତୀୟ କଥା ହେଉଛି କଣ୍ଟାପଡ଼ା ବ୍ଲକ। କଣ୍ଟାପଡ଼ା ବ୍ଲକର ଯେଉଁ ବିଜୁ ଯୁବ ବାହିନୀର ସଭାପତି ଅଛନ୍ତି ବିମାନ ବାବୁ, ବିମାନ ବିହାରୀ ବେହେରା, କିଛି ଦିନ ତଳେ ପ୍ରେସ୍ କନଫରେନ୍ସ କରିଥିଲେ। ସେ ବି ଦୁର୍ନୀତିରେ ଲିପ୍ତ। ତାଙ୍କର ପର୍ସନାଲ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଯାଇଛି ଏବଂ କଣ୍ଟାପଡ଼ା ବ୍ଲକରେ ବିଜୁ ଯୁବ ବାହିନୀରେ 6 ଲକ୍ଷ, ବିଜୁ ଯୁବ ବାହିନୀରେ 6,50,000ରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହେଇଛି, ଯାହାର କୌଣସି ଭାଉଚର ବିଲ୍, କୌଣସି ତଥ୍ୟ, କେଉଁ ଜାଗାରେ ସେମାନେ ଖର୍ଚ୍ଚ କରୁଛନ୍ତି ତାର କୌଣସି ତଥ୍ୟ ନାହିଁ, ଯାହାକୁ ଡିଷ୍ଟ୍ରିକ୍ଟ ଅଡ଼ିଟ୍ ରିପୋର୍ଟ ଧରିଛି। ତେଣୁ ଆପଣମାନେ ଏଠରୁ ଉପଲବ୍ଧ କରୁଥିବେ କି ବିଜୁ ଜନତା ଦଳର ଯେଉଁ ଯୁବକ ବନ୍ଧୁମାନେ ଆଜି ନବୀନ ପଟ୍ଟନାୟକ ସରକାର ସେମାନଙ୍କୁ ଏକ ନୂତନ ଆଲୋକର ସ୍ୱପ୍ନ ଦେଖେଇଛନ୍ତି ଏବଂ ଆମର ଟିକସ ପଇସାକୁ କିପରି ଭାବରେ ଯୁବକମାନଙ୍କ ନାଁରେ ଏଠି ନିଜ ବ୍ୟକ୍ତିବିଶେଷ ଏଠି ଲୁଟ୍ କରୁଛନ୍ତି, ତାହାର ତଥ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି। ଯଦି ଏ ତଥ୍ୟରେ କୌଣସି ଭୁଲ ଥାଏ, ଯଦି ମୁଁ ଆପଣଙ୍କୁ ମିଛ ତଥ୍ୟ ଉପସ୍ଥାପନ କରିଥାଏ, ବିଜୁ ଯୁବ ବାହିନୀର ଯଦି ସତ୍ସାହସ ଥାଏ, ପୁଣି ଥରେ ଆପଣମାନଙ୍କ ଜରିଆରେ ନିଆଳିବାସୀଙ୍କ ପାଖରେ ଉପସ୍ଥାପନ କରିବ ବୋଲି ମୁଁ ଆଶା ଓ ବିଶ୍ୱାସ ରଖୁଛି। କେବଳ ବିଜୁ ଯୁବ ବାହିନୀ ନାଁରେ ଲକ୍ଷ ଲକ୍ଷ ଟଙ୍କା ଏଠି ଲୁଟ୍ ହେଇନି। ଏଠି ବିଭିନ୍ନ ସଂସ୍ଥା, ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ କୋଟି କୋଟି ଟଙ୍କା ଦୁର୍ନୀତିରେ ମାନେ ଲିପ୍ତ ଅଛନ୍ତି। ଆପଣମାନଙ୍କୁ ଆଗାମୀ ଦିନରେ ମଧ୍ୟ ତାହାର ସତ୍ୟାସତ୍ୟ ପ୍ରମାଣ ମୁଁ ଆପଣମାନଙ୍କୁ ଦେବି। ତେଣୁ ଏଠି ନିଆଳିବାସୀ ଉପଲବ୍ଧ କରିବେ, ଜଣେ ସଚ୍ଚୋଟ କଂଗ୍ରେସ କର୍ମୀ ଆଜିକି ଦୀର୍ଘ 15 ବର୍ଷ ଧରି ମୋ ରାଜନୈତିକ ଜୀବନ ଭିତରେ ମୋତେ ପାଗଳର ଆଖ୍ୟା ଦେଉଥିବା ବ୍ୟକ୍ତିବିଶେଷ ଯଦି ଆଜି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାକୁ ଆତ୍ମସାତ କରିଛନ୍ତି, ତାହେଲେ ନିଆଳିର ଜନତା ଏଠି ବିଚାର କରିବେ, ସରକାରଙ୍କର ଟଙ୍କାକୁ ଆତ୍ମସାତ କରିଥିବା ଲୋକଟି ପାଗଳ ନା ସତ୍ୟ ଘଟଣାକୁ ଆଧାରିତ କରି ସତ୍ୟ ଘଟଣାକୁ ନିଆଳିର ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରୁଥିବା ବ୍ୟକ୍ତି ହିଁ ପାଗଳ। ତେଣୁ ପାଗଳର ଆଖ୍ୟାଟା ମୋର ଆତ୍ମସମ୍ମାନକୁ ବହୁତ ବାଧିଛି। ମୁଁ ମଧ୍ୟ ନିଜେ ମର୍ମାହତ, ମୁଁ କେଉଁପରି ଭାବରେ ପାଗଳ ହେଲି। ମୋ ରାଜନୈତିକ ଜୀବନ ଭିତରେ ନିଆଳି ବ୍ଲକର ଓବିସି ସଭାପତି, ପରବର୍ତ୍ତୀ ଅବସ୍ଥାରେ ନିଆଳି ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି, ପରବର୍ତ୍ତୀ ଅବସ୍ଥାରେ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି, ତାପରେ କଟକ ଜିଲ୍ଲା କଂଗ୍ରେସର ଉପସଭାପତି, ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟିର ସଦସ୍ୟ, କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ପ୍ରଭାରୀ। ଆଜିର ଦିନରେ ଭାରତୀୟ ଜାତୀୟ କଂଗ୍ରେସ ମୋ ଉପରେ ଆସ୍ଥା ବିଶ୍ୱାସ ପ୍ରକଟ କରି ପ୍ରଚାର କମିଟିର ସଦସ୍ୟ ଭାବରେ ମୋତେ ମନୋନୀତ କରିଛି। ତେଣୁ ପାଗଳର ସାର୍ଟିଫିକେଟ୍ ଯେଉଁମାନେ ବି ଦେଉଛନ୍ତି, ସେମାନେ ମନେ ରଖିବା ଉଚିତ, ଜଣେ ଜାତୀୟ ଦଳ ନିର୍ଦ୍ଦିଷ୍ଟ ଭାବରେ ମୋ ଉପରେ ଭରସା କରି ଯେଉଁ ଗୁରୁଦାୟିତ୍ୱ ମୋତେ ଦେଉଛି, ସେ ଗୁରୁଦାୟିତ୍ୱକୁ ଯଦି ମୁଁ ସୁଚାରୁ ରୂପେ ସମ୍ପାଦନ କରୁଛି, ତାହେଲେ ପାଗଳର ଆଖ୍ୟା ଦେବାଟା ନିଜେ ନିର୍ବୋଧର ଆଖ୍ୟା ବୋଲି ମୁଁ ସମୀଚୀନ କରୁଛି। ଯଦି ଦୁଇ ତିନୋଟି ପ୍ରଶ୍ନ ମୋର ବନ୍ଧୁ କରିଥିଲେ, ସାନ ଭାଇ, ଶ୍ରଦ୍ଧେୟ ସାନ ଭାଇ, କାହାର କଥାରେ ପରିଚାଳିତ ହୋଇ ଆପଣମାନଙ୍କୁ ଡାକି ନିଆଳିରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ତାହା ମୁଁ ଜାଣିନି। ଦୁଇଟି କଥା କହିଥିଲେ। ଯଦି ଜଣେ ପାଗଳ, ତାର ପ୍ରଥମେ କିଛି ସିମ୍ପଟମ୍ ଆସିବା ଆବଶ୍ୟକତା ଅଛି। ଯେମିତି ଆଖିର ପାୱାର କମିଯିବ, ଆଖିରେ ଚଷମା ଲଗାଇବାକୁ ପଡ଼ିବ। କାନରେ ପାୱାର କମିଯିବ, କାନରେ ଶ୍ରବଣ ଯନ୍ତ୍ର ଲଗାଇବାକୁ ପଡ଼ିବ। ଅଣ୍ଟା ବ୍ୟଥା ହେବ, ଯେଉଁଟାକ କୁହନ୍ତି ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍, 24 ଘଣ୍ଟା ଗାମୁଛା ଭିଡ଼ିକିରି ଅଣ୍ଟାରେ ରହିବ। ସେସବୁ ବ୍ୟକ୍ତି ବିଶେଷ ନିଆଳି ମାଟିରେ କିଏ? ମୁଁ ଭାବୁଛି ବୋଧେ ବିଷ୍ଣୁବାବୁ ବୁଝିପାରୁନାହାନ୍ତି। ଭଗବାନଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୋର ନା ଡାଇବେଟିସ୍ ଅଛି, ନା ବ୍ଲଡ଼ ପ୍ରେସର ଅଛି, ନା ମୋର ଆଖି ପାୱାର କମ୍ ଅଛି, ନା ମୋର ଶ୍ରବଣ ଶକ୍ତି କମ୍ ଅଛି, ନା ମୋ ଅଣ୍ଟାରେ ଗାମୁଛା ଭିଡ଼ୁଛି। ତେଣୁ ସେ ନିଜେ ଉପଲବ୍ଧ କରନ୍ତୁ। ଯେଉଁ ପାଗଳର ବ୍ୟାଖ୍ୟାଟା ଦେବା ପୂର୍ବରୁ ମୁଁ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ମାଧ୍ୟମରେ କହୁଛି, ମୁଁ ଆଇନର ଆଶ୍ରୟ ନେଉଛି, ମାନହାନି ମକଦ୍ଦମା ମଧ୍ୟ କରିବି। ପୁନର୍ବାର ବିଷ୍ଣୁବାବୁ କ୍ଷମା ପ୍ରାର୍ଥନା ନ କରିବା ପର୍ଯ୍ୟନ୍ତ ମୁଁ ଆଇନର ଆଶ୍ରୟ ନେବି। କାରଣ ପାଗଳ ନ ହେଇଥିବା ବ୍ୟକ୍ତି ବିଶେଷକୁ ଯିଏ ଆପଣମାନଙ୍କ ମାଧ୍ୟମରେ ପାଗଳର ଆଖ୍ୟା ଦେବ, ମୁଁ ତିନିଟା ପଏଣ୍ଟ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଯେଉଁ ଗୁରୁ ତାଙ୍କର ଅଛନ୍ତି, ଯେଉଁ ବ୍ୟକ୍ତି, ମୁଁ ଭାବୁଛି ସିଏ ବୋଧେ ପାଗଳ। ଦୀର୍ଘ 10 ବର୍ଷ ଧରି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର କ୍ୱାର୍ଟରକୁ ମାଡ଼ି ବସି ଆଜି ପର୍ଯ୍ୟନ୍ତ ଅଛନ୍ତି। ମୁଁ ଭାବୁଛି ସିଏ ବୋଧେ ଆଜି ଅନୁଭବ କରିବା ଦରକାର। ଆଜି ଗୋଟିଏ ପ୍ରଶ୍ନ ସେ କରିଥିଲେ ଆପଣମାନଙ୍କ ମାଧ୍ୟମରେ କି ମୁଁ ପଞ୍ଚାୟତ ନିର୍ବାଚନ ସମୟରେ କହିଥିଲି କି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ରାଜନୈତିକ କ୍ଷେତ୍ରରେ ଗୋଟିଏ ଦଳ ଯେତେବେଳେ ନିର୍ବାଚନ ମଇଦାନକୁ ଆସେ, ସେ ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇ ଆଲୋଚନା କରେ। ସେ ବନ୍ଧୁ ଜାଣି ରଖିବା ଉଚିତ, ମୁଁ ଯାହା ଉଦ୍ଦେଶ୍ୟରେ କହିଥିଲି, ଦୀର୍ଘ 2 ମାସ କାଳ ସେ ବ୍ୟକ୍ତି ରାତିରେ ଶୋଇଛନ୍ତି କି? ଏଇ ଯେଉଁ ଶବ୍ଦ ମୁଁ କହିଥିଲି, ସେଇ ଶବ୍ଦ ପାଇଁ ଗୋଟିଏ ବ୍ୟକ୍ତି 2 ମାସ ରାତିରେ ଶୋଇନାହାନ୍ତି। ତାଙ୍କ ନିଦକୁ ହଜେଇ ଦେବା ପାଇଁ ରାଜନୈତିକ ଗେମ୍ ଆମେ ଖେଳିଥିଲୁ। ରାଜନୀତିରେ ହାର ଜିତ୍, ବିଜୟ ପରାଜୟ ସବୁ ସମୟରେ ଅଛି। ନିଆଳିର ଜନତା ପରାଜୟ ଲାଭ କରିବା ସତ୍ତ୍ୱେ ଯେଉଁ ଆତ୍ମଭରସା ଆଉ ବିଶ୍ୱାସ ଆମ ଉପରେ ରଖିଛନ୍ତି, ଯେତିକି ବି ଭୋଟ ଆମକୁ ମିଳିଛି ପଞ୍ଚାୟତ ନିର୍ବାଚନରେ, ଆମେ ତାକୁ ନତମସ୍ତକର ସହିତ ସମ୍ମାନ ଜଣେଇଛୁ। କେବେ ଗର୍ବ କରିନାହୁଁ, କେବେ ଗରିମା କରିନାହୁଁ, କେବେ ଦୁର୍ନୀତି କରିନାହୁଁ, କେବେ ଭ୍ରଷ୍ଟାଚାର କରିନାହୁଁ, କେବେ ସରକାର ପଇସାକୁ ଅପଚୟ କରିନାହୁଁ, କେବେ ସରକାର ପଇସାକୁ ପକେଟ ଗରମ କରିନାହୁଁ। ଯଦି ପ୍ରମାଣ ଅଛି କଂଗ୍ରେସ ଦଳର କୌଣସି ବ୍ୟକ୍ତିବିଶେଷ ସରକାରଙ୍କର ଅର୍ଥକୁ ଆତ୍ମସାତ କରିଛନ୍ତି, ଆମେ ତ ଆପଣଙ୍କୁ ପ୍ରମାଣ ଦେଉଛୁ। ଅପେକ୍ଷା କରନ୍ତୁ, ଭିଜିଲାନ୍ସ ତଦନ୍ତ ହେବ, ଅପେକ୍ଷା କରନ୍ତୁ। ରାଜନୀତିରେ ଯିଏ ଅପେକ୍ଷା ନ କରିଛି ତାକୁ ରାଜନୀତିକ ବ୍ୟକ୍ତିବିଶେଷ କୁହାଯାଏ ନାହିଁ। ରାଜନୀତିରେ ସବୁବେଳେ ଧୈର୍ଯ୍ୟର ଆବଶ୍ୟକତା ଅଛି, ରାଜନୀତିରେ ସବୁବେଳେ ଅପେକ୍ଷାର ଆବଶ୍ୟକତା ଅଛି। ଆମେ ଅପେକ୍ଷା କରିଛୁ। ଆପଣ ଭାବୁଛନ୍ତି ସାଧାରଣ ଜନତାଙ୍କର ଟିକେସ୍, ଲକ୍ଷ ଲକ୍ଷ ଟଙ୍କା ଟିକେସ୍ ପଇସାକୁ ଠକି ଆପଣ ନିଜ ଆକାଉଣ୍ଟରେ ନେଇ ଆପଣ ଭାବୁଛନ୍ତି ଖସିଯିବେ? ଆଜି ଆପଣଙ୍କର ସରକାର ଅଛି, କାଲି ଆପଣଙ୍କର ସରକାର ନଥିବ, କିନ୍ତୁ ଏ ତଥ୍ୟ ଥିବ। ତେଣୁ ଏ ଯେଉଁ ଆରୋପ ମୋ ନାଁରେ ଲାଗୁଛି, ଏ ଯେଉଁ ପାଗଳର ଆଖ୍ୟା ମୋତେ ଦିଆଯାଉଛି, ଏଇଟା ମାନସିକ ସ୍ତରରେ ମୋତେ ବହୁତ ବାଧିଛି। ତେଣୁ ଯେହେତୁ ଆପଣମାନେ ଅଛନ୍ତି, ନିଆଳିର ପ୍ରତ୍ୟେକ ଜନସାଧାରଣ ମୋତେ ଜାଣିଛନ୍ତି ମୁଁ କ'ଣ ଆଉ ମୋ ବିରୁଦ୍ଧରେ ଦୋଷାରୋପ କରୁଥିବା ବ୍ୟକ୍ତିବିଶେଷ କ'ଣ। ସରକାରୀ ଧନରେ ଆଜି କ'ଣ ଆପଣଙ୍କର ସ୍ଥିତି ଥିଲା? ଆଜି ସରକାରୀ ଧନ, ଟିକସ ପଇସା, ଆମ ନିଜର ଟିକେଟ ପଇସା, ସାଧାରଣ ଟିକସ ପଇସାକୁ ତୁମେ ଦୁଇଟି ବ୍ଲକରେ ଯେଉଁ ବିଜେଡ଼ି ସଭାପତି ଅଛ, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛ। ସରକାର ଅଛି, କେସ୍କୁ ତୁମେ ଦବେଇ ରଖୁଛ, କିନ୍ତୁ ଆଇନ ଆଗରେ ତୁମେ କେବେ କ୍ଷମା ପାଇବ ନାହିଁ। ଦ୍ୱିତୀୟ କଥା, ବନ୍ଧୁକୁ ଯେଉଁ ପ୍ରେସ୍ ମିଟ୍ କରୁଥିଲେ, କିଛି ମିଡ଼ିଆ ବନ୍ଧୁ ସେଠି ପ୍ରଶ୍ନ କରିଥିଲେ, ମୁଁ ଦେଖିଛି ଭିଜୁଆଲ। କିଛି ମିଡ଼ିଆ ବନ୍ଧୁ ପ୍ରଶ୍ନ କରିଥିଲେ ସେଇ ପୁରୁଣା କଥା, କାନରେ କ'ଣ କହିଲେ, କାନରେ କ'ଣ କହିଲେ। ମୁଁ ସ୍ପଷ୍ଟୀକରଣ ଦେଇଦେଇଛି, ମୋ ନେତା ମୋତେ କହିଛନ୍ତି ଯାହା ମୁଁ ସ୍ପଷ୍ଟୀକରଣ ଦେଇଦେଇଛି। ସେ ସ୍ପଷ୍ଟୀକରଣ କୁହନ୍ତୁ, ଦିଅନ୍ତୁ, କାନରେ କ'ଣ କହିଲେ? ଫିଲ୍ମ ଦେଖିବାକୁ ଯିବା ନା ମିଶିକି ଜଳଖିଆ ଖାଇବା ନା ମୋ ଗାଡ଼ି ଖରାପ ହେଇଛି ମିଶିକିରି କଟକ ଯିବା? ଯଦି ମୁଁ ଯେଉଁ କଥାଟା କହିଲି ସେ କଥାଟା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭୁଲ ତଥ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନ କଲି, ତାହେଲେ ଯେଉଁ ବନ୍ଧୁ ମୋର ପ୍ରେସ୍ ମିଟ୍ କରୁଥିଲେ ସେ ପୁଣି ଆପଣମାନଙ୍କ ଜରିଆରେ କୁହନ୍ତୁ, ଏଇ ଯେଉଁ ଜିନିଷ କହିଲି, ହୟତ କହିଥାଇ ପାରନ୍ତି, ଇଦ୍ ସରିଲା ଚାଲ ଟିକେ ଫିଲ୍ମ ଯିବା, ଇଦ୍ ସରିଲା ଚାଲ ଟିକେ ଟିଫିନ୍ କରିବା, ଇଦ୍ ସରିଲା ଚାଲ ଟିକେ ଆମେ ମିଶିକି କଟକ ଯିବା, ଯାହା ବି କହିଥାଇ ପାରନ୍ତି, ସେ ତାଙ୍କର ବ୍ୟକ୍ତିଗତ କଥା, କାରଣ ତାକୁ ରାଜନୀତିକରଣ କରିବାଟା ଠିକ୍ ନୁହେଁ। ତେଣୁ ମୁଁ ଭାବୁଛି ଯେଉଁ ବନ୍ଧୁ ପ୍ରେସ୍ ମିଟ୍ କରିଥିଲେ ପୁନର୍ବାର ଆପଣମାନଙ୍କ ପାଖରେ ପ୍ରେସ୍ ମିଟ୍ କରି କହିବେ ନା ସେ ତାଙ୍କୁ କହିଥିଲେ ଟିକେ ଇଦ୍ ସରିଲା ଟିକେ ମିଶିକି ହୋଟେଲରେ ଖାଇବା କି ଟିଫିନ୍ କରିବା କି ଫିଲ୍ମ ଯିବା, ଯାହା ବି XYZ ଯାହା ବି ହଉ, ସେ ଭିତରେ ମୁଁ ପଶିବା ପାଇଁ ଚାହୁଁନି। ଆପଣମାନଙ୍କ ମଧ୍ୟରେ ଯେତେବେଳେ ପ୍ରେସ୍ କନଫରେନ୍ସ ବିଷ୍ଣୁବାବୁ କରୁଥିଲେ, ଜଣେ ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରିଥିଲେ କି ଆପଣ କୁହନ୍ତୁ କ'ଣ କହିଲେ, ସେ ପ୍ରଶ୍ନରୁ ଏଡ଼େଇ ଯାଇଥିଲେ। ପୁନର୍ବାର ଆପଣମାନେ ପଚାରନ୍ତୁ, ସେ କ'ଣ କହିଲେ? ଯଦି ମୁଁ ମିଥ୍ୟା କଥା କହିଛି, ଯଦି ମୁଁ ମିଥ୍ୟା କଥା ଉପସ୍ଥାପନ କରିଛି ଆପଣମାନଙ୍କ ମାଧ୍ୟମରେ ନିଆଳିର ଜନସାଧାରଣଙ୍କୁ ବିଚଳିତ କରିବା ପାଇଁ, ତାହେଲେ ସେ ନିଶ୍ଚିନ୍ତ କ'ଣ କହିଛନ୍ତି ନିଶ୍ଚିନ୍ତ ଆପଣମାନଙ୍କୁ କହିବେ। ତେଣୁ ନିଆଳିର ସ୍ୱାର୍ଥ ସ୍ୱାଭିମାନ ପାଇଁ, ନିଆଳିକୁ ଆଗକୁ ନେବା ପାଇଁ, ନିଆଳିରେ ଏକ ନୂତନ ଆଲୋକ ଦେଖିବା ପାଇଁ ଯେଉଁମାନେ ପରିକଳ୍ପନା କରିଛନ୍ତି, ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି, ସେମାନଙ୍କୁ ତୁମେ ପାଗଳର ଆଖ୍ୟା ଦେଇ ସେମାନଙ୍କୁ ତୁମେ ଡିମୋଲାଇଜ୍ କରିବା ପାଇଁ ଚେଷ୍ଟା କର ନାହିଁ। କାରଣ ରାଜନୀତି ଆଜି ମୋ ବନ୍ଧୁ କରୁଛି, ମୋ ସାନ ଭାଇ କରୁଛି, ମୁଁ ବି କରୁଛି। କାହାର କଥାରେ ପରିଚାଳିତ ହୋଇ ତୁମେ ପ୍ରେସ୍ ମିଟ୍ କର ନାହିଁ। ନିଜ ଭିତରେ ଯଦି କିଛି ରାଜନୈତିକ ଜ୍ଞାନ ଅଛି, ନିଜ ଭିତରେ କିଛି ଯଦି ପାରିବା ପଣିବା ଅଛି, ନିଜ ଭିତରେ ଯଦି କିଛି କରିବାର ସତ୍ସାହସ ଅଛି, ସର୍ବପ୍ରଥମେ ନିଜର ୱାର୍ଡ଼ ଦେଖ। ତୁମ ୱାର୍ଡ଼ରେ ବିଜୁ ଜନତା ଦଳର କଣ୍ଟେଷ୍ଟ କରିବା ପାଇଁ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ କି? ତୁମ ୱାର୍ଡ଼ରେ ବର୍ତ୍ତମାନ ଯିଏ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି, ସେ ତୁମ ବିଜୁ ଜନତା ଦଳର କି? ସେ ୱାର୍ଡ଼ରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଦେଇପାରୁନି, ସେ ପୁଣି ଜଣେ କଂଗ୍ରେସର ରାଜ୍ୟସ୍ତରୀୟ କର୍ମକର୍ତ୍ତା, ମୁଁ ମୋ ନାଁରେ ପ୍ରେସ୍ କନଫରେନ୍ସ କରିବେ, ପାଗଳର ଆଖ୍ୟା ଦେବେ, ଆଠାରୁ ହାସ୍ୟାସ୍ପଦ ଘଟଣା କିଛି ବି ହେଇନପାରେ। କାରଣ ନିଆଳିବାସୀ ଜାଣିଛନ୍ତି, ଯଦି ସାଧାରଣ ଜନତାଙ୍କ ପାଇଁ, ଗରିବ ଖଟିଖିଆ ମଜୁରିଆମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ସାଧାରଣ ଗରିବ ମୂଲିଆ ଲୋକ ପାଇଁ ଯଦି ନିଆଳି ମାଟିରେ କିଏ ଜଣେ ଲଢ଼େଇ କରୁଛି, ଯଦି କିଏ କେଉଁ ଦଳ ଲଢ଼େଇ କରୁଛି, ସିଏ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। ଆଉ ଗୋଟିଏ ସେଠି କହିଥିଲେ ଆପଣମାନଙ୍କୁ କି 2019 ମସିହାରେ କଂଗ୍ରେସ 12,000 ଭୋଟ ପାଇଲା, ବିଜେପି 62,000 ଭୋଟ ପାଇଲା। ବିଜେପି ଆଉ କଂଗ୍ରେସ ଦୁଇ ଜଣ ମିଶିଗଲେ। ଯଦି ଆପଣଙ୍କ କଥାଟା ଏଇଟା ସତ୍ୟ ହୁଏ, ମୁଁ ଯଦି ଆପଣଙ୍କୁ ପ୍ରଶ୍ନ ପଚାରେ, 2022 ମସିହାରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ସେ ପଞ୍ଚାୟତ ଇଲେକ୍ସନରେ ଆମେ ନିୟର ଏବାଉଟ୍ 40,000 ଭୋଟ ପାଇଲୁ, ବିଜେପି 42,000 ସମଥିଙ୍ଗ ଭୋଟ ପାଇଛି। ତୁମେ ସାତୋଟି ଜିଲ୍ଲା ପରିଷଦ ଜିତିଛ। ତାହେଲେ ଯେଉଁ 62,000 ଭୋଟ ବିଜେପିର ଥିଲା, ସେ 62,000 ଭୋଟ ଗଲା କୁଆଡ଼େ? ଭୋଟର ହାର କମିଲା କ'ଣ ପାଇଁ? ତୁମେ ତାହେଲେ ନିଆଳି ନିର୍ବାଚନ ମଣ୍ଡଳୀରେ ଠିଆ ହେଇଥିବା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବିଜୁ ଜନତା ଦଳ ସାହାଯ୍ୟ କରିଛି, ବିଜେପି ସାହାଯ୍ୟ କରିଛି। ଯଦି ତୁମର 62,000 ଭୋଟ ଥିଲା, ବିଜେପିର ଥିଲା, ନିଶ୍ଚିନ୍ତ ଏଠି ଗୋଟିଏ ଜିଲ୍ଲା ପରିଷଦ ନିଶ୍ଚିନ୍ତ ରୂପେ ଜିତି ପାରିଥାନ୍ତା ସାତଟାରୁ। ତ ଆପଣଙ୍କର ବିଜେପିର ତ ଗୋଟିଏ ଜିଲ୍ଲା ପରିଷଦ ଜିତି ନାହିଁ, ବିଜୁ ଜନତା ଦଳର ସାତଟା ଜିଲ୍ଲା ପରିଷଦ ଜିତିଛି। ତେଣୁ ଆମେ ବି ଅନୁଭବ କରୁଛୁ, ତୁମେ ଯେମିତି ଆମକୁ ଆଖ୍ୟା ଦେଉଛ ଆମେ ବିଜେପି ସହିତ ଅଛୁ, ତୁମେ ବି ପ୍ରଶ୍ନର ଉତ୍ତର ଦେବ, 2022 ମସିହା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ କାହିଁକି ବିଜୟ ଲାଭ କଲେ ଏବଂ ବିଜେପି ଯେଉଁ 62,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା, ବିଜେପିର କ'ଣ ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କଲେ ନାହିଁ? ତୁମେ ବିଜେପି ବିଜେଡ଼ି ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଲାରପୁର ପଞ୍ଚାୟତ ପାଖ ପଞ୍ଚାୟତ ସରପଞ୍ଚ ନୋମିନି ବିଜେପି ସମର୍ଥିତ ପ୍ରାର୍ଥୀ ଜିତିଲେ। ଜିଲ୍ଲା ପରିଷଦ କ'ଣ ପାଇଁ ବିଜେଡ଼ି ଜଲାରପୁର ପଞ୍ଚାୟତରୁ ଲିଡ୍ ଆଣିଲା? ଆର ଉତ୍ତର ମଧ୍ୟ ଦିଅନ୍ତୁ ବନ୍ଧୁ। ଯଦି ବିଜେପି ସମର୍ଥିତ ପ୍ରାର୍ଥୀ ସରପଞ୍ଚ ଆଉ ସମିତି ସଭ୍ୟ ଜଲାରପୁର ପଞ୍ଚାୟତରୁ ଜିତୁଛନ୍ତି, ସେ ଜାଗାରୁ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ କ'ଣ ପାଇଁ ଅଧିକା ଭୋଟ ଆଣୁଛି? ତୁମର କ'ଣ ପଞ୍ଚାୟତ ଇଲେକ୍ସନରେ ସଲାସୁତୁରା ନଥିଲା? ତୁମେ କ'ଣ ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ୁନଥିଲ? ତୁମେ ଯେଉଁ ଆଖ୍ୟା ଦେଉଛ ଆମେ ପଞ୍ଚାୟତ ନିର୍ବାଚନରେ ଏକାଠି ଲଢ଼ୁଥିଲୁ ବିଜେପି ଆଉ କଂଗ୍ରେସ, ତୁମେ ଏ ପ୍ରଶ୍ନର ଉତ୍ତର ଦିଅ। ଆଉ ଗୋଟିଏ ପ୍ରଶ୍ନ କରିଥିଲ ମୋ ନାଁରେ କି ମୁଁ କଂଗ୍ରେସ ଦଳରୁ ଇସ୍ତଫା ଦେଇଥିଲି। ଆଜି ବି ବନ୍ଧୁ ଚ୍ୟାଲେଞ୍ଜ ଦେଉଛି, ରାଜନୀତିରେ ହାର ଜିତ ଅଛି। ହାରି ହାରିରେ ସୁଦ୍ଧା, ପରାଜୟ ବରଣ କଲେ ସୁଦ୍ଧା ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣଙ୍କର ଆଶୀର୍ବାଦ ଆମ ଉପରେ ଅଛି। ତୁମେ ଯେଉଁ କହିଲ ମୁଁ ପଞ୍ଚାୟତ ନିର୍ବାଚନ ସମୟରେ ଦଳରୁ ଇସ୍ତଫା ଦେଇଥିଲି, ବିଜେପି ସହିତ ମିଶିଥିଲି, ତୁମେ ଯଦି ପଞ୍ଚାୟତ ନିର୍ବାଚନରେ ମୋର ଇସ୍ତଫା ପତ୍ର, ମୋର ହାତ ଲେଖା ଇସ୍ତଫା ପତ୍ର, ମୋର ପିସିସିକି ଦେଇଥିବା ଇସ୍ତଫା ପତ୍ର ଯଦି ତୁମେ ସର୍ବସାଧାରଣ ପାଖରେ ଉପସ୍ଥାପନ କଲ, ମୁଁ ଜାଣିବି ତୁମେ ପ୍ରକୃତରେ ରାଜନୀତି କରୁଛ। କିଏ କ'ଣ ସାଧା କାଗଜରେ ଲେଖିକିରି, ମୁଁ ଦେଖିଛି କିଏ ଜଣେ ବ୍ୟକ୍ତି ସାଧା କାଗଜରେ ଲେଖିକିରି କ'ଣ କଲା। ମୁଁ ମୋ ଲେଟର ପ୍ୟାଡ଼ରେ ଲେଖିକି ଦେଇଛି, ମୁଁ ପିସିସିରେ ଅବଗତ କରେଇଛି, ମୋର ହାତ ଲେଖା ହ୍ୟାଣ୍ଡ ରାଇଟିଂ ସେଇଟା ଅଛି, ମୁଁ ହାତରେ ଲେଖି ମୋ ପିସିସି ସଭାପତିଙ୍କୁ ଦେଇଛି। ଆପଣଙ୍କ ମାନଙ୍କ ମାଧ୍ୟମରେ ମୋର କଂଗ୍ରେସ ପ୍ରେମୀମାନଙ୍କୁ ମୁଁ କହିଛି କି ମୁଁ କଂଗ୍ରେସ ଦଳ ପରିତ୍ୟାଗ କରିଛି। ତେଣୁ ମିଥ୍ୟା ବାହାନା, ମିଥ୍ୟା ପ୍ରତିଶ୍ରୁତି, ଛଳନାର ଖେଳ ଖେଳୁଥିବା ବିଜୁ ଜନତା ଦଳ, ମୁଁ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ଜଣେ ଭଦ୍ର ବ୍ୟକ୍ତି, କାରଣ ତିନି ତିନି ଥର ନିଆଳିର ଜନସାଧାରଣ ଆପଣଙ୍କୁ ନିର୍ବାଚିତ କରିଛନ୍ତି। ନିଆଳିର ଲୋକପ୍ରିୟ ବିଧାୟକ ଭାବରେ 15 ବର୍ଷ ଧରି ଆପଣ ଶାସନ କରୁଛନ୍ତି। ଆପଣ ମଧ୍ୟ ଆମର ବିଧାୟକ, ବିରୋଧୀ ଦଳରେ ରହିଲେ ବି ସୁଦ୍ଧା ବିଧାୟକଙ୍କୁ ସମ୍ମାନ ଦେବା ଆମ ଦଳର ପ୍ରଥମ କର୍ତ୍ତବ୍ୟ। କାରଣ ଯିଏ ଆମକୁ ପ୍ରଶ୍ନ କରିବ ତୁମର ବିଧାୟକ କିଏ, ଆମେ ନିଶ୍ଚିନ୍ତ ରୂପେ କହିବୁ ପ୍ରମୋଦ ମଲ୍ଲିକ। ଆମେ ତ ସେ ଜାଗାରେ କହିବୁନୁ ଆମେ କଂଗ୍ରେସରେ ଅଛୁ, ଆମ ବିଧାୟକ ସିଏ ନୁହଁ ବୋଲି। କିନ୍ତୁ ଯେଉଁ ଚାଟୁକାରମାନଙ୍କୁ ଆପଣ ଦଳରେ ରଖିଛନ୍ତି, ଯେଉଁ ଦଲାଲମାନଙ୍କୁ ଆପଣ ଦଳରେ ରଖିଛନ୍ତି, ଯେଉଁ ଦଣ୍ଡିଆମାନଙ୍କୁ ଆପଣ ଦଳରେ ରଖିଛନ୍ତି, ଦୟାକରି ସେମାନଙ୍କୁ ସାବଧାନ କରନ୍ତୁ। ମିଛ ବାହାନା, ମିଛ ପ୍ରତିଶ୍ରୁତି, ମିଛ ଛଳନା ଆଉ ଏ ଯେଉଁ ଦୁର୍ନୀତି, ଏଇଟା କିପରି ଭାବରେ ନିଆଳି ବ୍ଲକରେ ଆଗାମୀ ଦିନରେ ନ ହେଉ। ଯଦି ଆପଣ ପୁଣି ସେମାନଙ୍କୁ ନେଇ ରାଜନୀତି କରନ୍ତି, ଯଦି ଏଇଟା ପୁନରାବୃତ୍ତି ହୁଏ, 2024 ସାଧାରଣ ନିର୍ବାଚନରେ ନିଆଳି ମାଟିର ଜନତା କେବେ ହେଲେ ବି ଆପଣଙ୍କୁ କ୍ଷମା କରିବେ ନାହିଁ। ଯେମିତି ତିନି ତିନି ଥର ଆପଣଙ୍କୁ ବିଧାୟକ କରିଛନ୍ତି, ନିଆଳିର ଜନସମର୍ଥନ ଆପଣଙ୍କର ସପକ୍ଷରେ ଯାଇଛି, ଆମେ ଆପଣଙ୍କୁ ସମ୍ମାନ ଦେଉଛୁ। ତେଣୁ ଯେଉଁମାନଙ୍କୁ ଆପଣ ପାରିପାର୍ଶ୍ୱିକ ଅବସ୍ଥାରେ ରଖିଛନ୍ତି, ଯେଉଁମାନଙ୍କୁ ପଦପଦବୀରେ ରଖି ପଦର ଅପବ୍ୟୟ କରିବା ସହିତ ସାଧାରଣ ଜନତାଙ୍କର ଟିକସ ପଇସାକୁ ଲୁଟ୍ କରୁଛନ୍ତି, ସେମାନଙ୍କୁ କୁହନ୍ତୁ, କୌଣସି ଦଳ ବିରୁଦ୍ଧରେ, କୌଣସି ବ୍ୟକ୍ତିବିଶେଷ ବିରୁଦ୍ଧରେ ପ୍ରେସ୍ କନଫରେନ୍ସ କରିବା ପୂର୍ବରୁ ଅନ୍ୟୁନ 100 ଥର ଚିନ୍ତା କରନ୍ତୁ। ଥରେ ଦୁଇଥର ନୁହେଁ, ଅନ୍ୟୁନ 103 ଥର ଚିନ୍ତା କରନ୍ତୁ। କାରଣ ଦୁର୍ନୀତିରେ ଲିପ୍ତ ଥିବା ବ୍ୟକ୍ତି, ଦୁର୍ନୀତିରେ ବୁଡ଼ି ରହିଥିବା ବ୍ୟକ୍ତି ଅନ୍ୟ ଜଣକୁ ଚାଲୁଣି ଯେମିତି ଛୁଞ୍ଚିକି କହିବ, ଏଇଟା କେବେ ନିଆଳି ମାଟିର ଜନସାଧାରଣ ସମର୍ଥନ ଦେବେ ନାହିଁ। ନିଆଳି ମାଟିର ପ୍ରତ୍ୟେକ ଜନସାଧାରଣଙ୍କ ସାଙ୍ଗରେ ଆମେ ଅଛୁ, କଂଗ୍ରେସ ଦଳରେ ଅଛୁ, କଂଗ୍ରେସ ଦଳରେ ରହିବୁ। 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଯେଉଁ ନୀତି ଆଦର୍ଶ ଅଛି, କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଅଛି, ତାକୁ ନେଇ ଆମେ ପ୍ରତ୍ୟେକ ପରିବାରକୁ ଯିବୁ। ଜନସମର୍ଥନ ଯାହା ବି ମିଳିବ, ତାକୁ ମଧ୍ୟ 2024 ମସିହାରେ ଆମେ ନତମସ୍ତକର ସହିତ ସମ୍ମାନ ଜଣାଇବୁ। ଏ ହେଉଛି କଂଗ୍ରେସ ଦଳର ନୀତି ଆଉ ଆଦର୍ଶ। ଧନ୍ୟବାଦ।